ବର୍ବରତାର ସୀମା ଟପିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ। ଚାନ୍ଦବାଲି ଥାନା ସମ୍ମୁଖରେ ଲୋକଙ୍କ ଆଗରେ ଜଣେ ଦଳିତ ମହିଳାଙ୍କୁ ତିନି ତିନି ଜଣ ପୋଲିସ କର୍ମଚାରୀ ଏକ ପ୍ଲାଷ୍ଟିକ୍ ପାଇପ୍ରେ ତଳେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ସହ ମହିଳା ଜଣକ ହାତ ଓ ଗୋଡ଼କୁ ଟେକି ଧରି ତଳେ କଚାଡ଼ି ନିଜର ପୋଲିସ ପଣିଆ ଦେଖାଇଛନ୍ତି। ମହିଳାକୁ ତିନି ଜଣ ପୋଲିସ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଚାନ୍ଦବାଲି ପୋଲିସର ଏପରି କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି ଚାନ୍ଦବାଲିବାସୀ। ସୂଚନା ମୁତାବକ, ମାଡ଼ ଖାଇଥିବା ମହିଳା ଜଣକ ନିଜର ଛୁଆକୁ ଧରି ତାର ସ୍ୱାମୀକୁ ଦେଖା କରିବାକୁ ଚାନ୍ଦବାଲି ଥାନାକୁ ଯାଇଥିଲେ। ଥାନାରେ ବସିଥିବା ସମୟରେ ଏକ ଜୋତା ଖୋଲରେ ଛୁଆ ଖେଳୁଥିଲା। ସେହି ଜୋତା ଖୋଲ ଥାନା ଆଗରେ ପଡ଼ିବାରୁ ଥାନାରେ କାର୍ଯ୍ୟରତ କନେଷ୍ଟବଳ ରବି ସେଠୀ ଖୋଲ ଉଠାଇବାକୁ ମହିଳାଙ୍କୁ କହିଥିଲେ। ମହିଳା ଜଣକ ମୁଁ ତ ଚାକର ନୁହେଁ, ମୁଁ କାହିଁକି ଉଠାଇବି ବୋଲି କହିବାରୁ ରବି ସେଠୀ ମହିଳା ଗାଲକୁ ଚାପୁଡ଼ା ମାରି ରକ୍ତ ବାହାର କରିଦେଇଥିଲେ। ଏହାର ପ୍ରତିବାଦ କରିବାରୁ ଉକ୍ତ ମହିଳାଙ୍କୁ ରବି ସେଠୀ ସହ ଆଉ ଦୁଇ ଜଣ, ଏମିତି ତିନି ଜଣ ପୋଲିସ କର୍ମଚାରୀ ମହିଳାଙ୍କୁ ତଳେ ଘୋଷାଡ଼ି ପକାଇ ବାଡ଼େଇଥିଲେ। ଜଣେ ଏସ୍ଆଇ ଥିବାବେଳେ ଅନ୍ୟ ଦୁଇ ଜଣ କନେଷ୍ଟବଳ। ତେବେ ଏଠି ପ୍ରଶ୍ନ ଉଠୁଛି, ଥାନାରେ ମହିଳା କର୍ମଚାରୀ ଥାଉ ଥାଉ ଜଣେ ମହିଳାକୁ ଏମିତି ଭାବେ ଟେକିବା ଓ ମାଡ଼ ମାରିବା ଆଇନ ବାହାରେ। ତେଣୁ ତୁରନ୍ତ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ମହିଳା ଜଣକ ଘର ଚାନ୍ଦବାଲି ଏନ୍ଏସି ଅଞ୍ଚଳର ବୋଲି ଜଣାପଡ଼ିଛି।
ସେଠୁ ମୁଁ ସେଠି ଛିଡ଼ା ହେଇଥିଲି। ଗୋଟେ ଲୋକ କିଏ ଫରୱାର୍ଡ଼ ହେବାର ଥିଲା, ତାଙ୍କ ଚପଲ ସେଇଠି ପିନ୍ଧିଲେ। ସେ ଖୋଳଟାକୁ ସେଇଠି ଫୋପାଡ଼ି ଦେଲେ ଆଗରେ। ଆଗରେ ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସେ ଜୋତାଟା ଖୋଳଟାକୁ ନେଇକି ସେ ମୁଁ ଯାଉ ଜାଣିନି, ମୋ ଝିଅ ସେଇ ଖୋଳରେ ଧରି ଖେଳୁଥିଲା। ଖେଳୁଥିଲାରୁ ମୋ ଝିଅ ସେଠୁ ପଳେଇଗଲା ମୋ ନଣନ୍ଦ ପାଖକୁ। ମୁଁ ସେଠୁ ସେ ଖୋଳଟାକୁ ନେଇକି ଏପଟକୁ ଫୋପାଡ଼ି ଦେଲି। ଏଇ ଯେଉଁ ବାହାର ଇଏ ଗେଟ୍ ହେଇଛି, ସେଇ ସାଇଡ଼୍ ଫୋପାଡ଼ି ଦେଲି। ଏତେ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା।
କିଏ କହିଲା?
ସେ ଯେଉଁ କ'ଣ ତାଙ୍କ ନାଁ, ଯେଉଁ ଏ ଯେଉଁ କନେଷ୍ଟବଳ ରହିଛନ୍ତି, କ'ଣ ରବି କହିଲା ସେଇଠି ପକା। ମୁଁ କହିଲି କି ମୁଁ ତ ଚାକର, ମୁଁ ସେଠି ମୋର ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଇଠୁ କହିଲା ନା, ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଇଠୁ ମୁଁ କହିଲି ନା ନା, ମୁଁ ପକେଇବି ନାହିଁ। ସେଇଠୁ ଏତିକି ଯେମିତି କହିଛି, ତାପରେ ସେଇଠୁ ମୋତେ ଏତିକି କରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ ବ୍ଲଡ଼ ବାହାରିଛି। 7-8 ଚପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଇଠୁ ମୋ ନଣନ୍ଦ କହିଲା, ତୋ କାନରୁ ରକ୍ତ ବାହାରିଲା। ମୋତେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଖାଇବା ପିବାକୁ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁ? କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ବଡ଼ ରୋଳ ନେଇକି ଯାଇଛି। ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର୍ ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଅଛି ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କହିବି ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି, କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।